ସମ୍ବଲପୁର ସହରର କ୍ଷେତରାଜପୁର ତିବାରୀ ଗଳି ନିକଟରେ ବିଜୟ ସଂକଳ୍ପ ଜନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଯୋଗଦେଇ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କାର୍ଯ୍ୟ କରିଛନ୍ତି। ଏହି ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଉଦ୍ବୋଧନ ଦେଇ ରାଜ୍ୟରେ ଲୋକ ଜନ ସମର୍ଥନରେ ବିଜେପି ଡବଲ ଇଞ୍ଜିନ ସରକାର ଗଠନ କରିବ ବୋଲି କହିଛନ୍ତି। ଏହାସହ କେନ୍ଦ୍ରରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ତୃତୀୟ ଥର ପାଇଁ ସରକାର ଗଠନ କରିବ ବୋଲି କହିଛନ୍ତି। ତେବେ ରାଜ୍ୟ ସରକାର ତଥା ବିଜେଡିକୁ ବିଭିନ୍ନ ପ୍ରସଙ୍ଗରେ କଡ଼ା ଟାର୍ଗେଟ କରି ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଏହି ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ ମଧ୍ୟ ଉଦ୍ବୋଧନ ଦେଇ ବିକଶିତ ଦେଶ ତଥା ସମୃଦ୍ଧ ଓଡ଼ିଆ ଗଠନ, ଦୁଇଥର ପଦ୍ମ, ଦୁଇଗୁଣା ବିକାଶ ନେଇ ଲୋକେ ବିଜେପିର ସବୁ ପ୍ରାର୍ଥୀଙ୍କୁ ଆଶୀର୍ବାଦ ଦେବାକୁ ଅନୁରୋଧ କରିଥିଲେ। ଏହି ବିଜୟ ସଂକଳ୍ପ ସମାବେଶରେ ମୃଦୁଳା ଠାକୁର ପ୍ରଧାନ, ସମ୍ବଲପୁର ବିଜେପି ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ବିଜେପିର ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତାଙ୍କ ସମେତ ସାଧାରଣ ଜନତା ମଧ୍ୟ ଉପସ୍ଥିତ ରହିଥିଲେ।
ଆମର ଆଜି ବିକଶିତ ସମ୍ବଲପୁରର ଗୋଟେ ସମାବେଶ ଅଛେ। ହେତୁ ଆମର ବିହାରର କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଗିରିରାଜ ସିଂ ଆଉଛନ୍। ଆମେ ତାର ଲାଗି ଖାସ କରି ଆମର ଭୋଜପୁରୀ ସମାଜ, ଆମର ବାକି ବି ଯେନ୍ ଲୋକ ସମାଜ ଅଛେ, ବହୁତ ଉତ୍ସାହିତ ଅଛୁ ଆଜ୍ଞା। ଏଥିରେ ପୁରା अब की बार 400 ପାର, ଆଉ ଓଡ଼ିଶା ମେଁ ଡବଲ ଇଞ୍ଜିନ ସରକାର, ହେଟା ସୁନିଶ୍ଚିତ ହେ, ତାକୁ କେହି ଅଟକାଇ ନାଇଁ ପାରେ। ଆମର ମାନନୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜି ବହୁତ ଭୋଟରେ, ଲକ୍ଷାଧିକ ଭୋଟରେ ବିଜୟ ପ୍ରାପ୍ତ କରିବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।